ଜୟ ମା ଯୋଗେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ମା ଯୋଗେଶ୍ୱରୀଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ମୁଁ ବି ଆଜି ବହୁତ ଖୁସିରେ ଅଛି। ଆଜି ମା ଯୋଗେଶ୍ୱରୀଙ୍କ ପୂଜା। ଆଜି ତ ଟିକେ ବହୁତ କାମ, ବହୁତ ବ୍ୟସ୍ତ ବି ଅଛି। ଆପଣମାନଙ୍କୁ ତ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ପୂଜା ପ୍ରସ୍ତୁତି କେମିତି ସବୁ ଆମର ଏଠି ପୂଜା ପାଇଁ ପ୍ରସ୍ତୁତି ହେଇଥିଲା। ଆଜି ପୂଜାର ପ୍ରଥମ ଦିନ। ପ୍ରଥମେ ପୂଜା ଦିନ ମନ୍ଦିରରେ ଯେଉଁ ବାନା ପରିବର୍ତ୍ତନ କରାଯାଇଥାଏ, ପୁରୁଣା ବାନାକୁ ଓହ୍ଲାଯାଇ ନୂଆ ବାନା ଲଗାଯାଇଥାଏ, ସେ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ବାନା ପରିବର୍ତ୍ତନ କରିବା ପାଇଁ, ନୂଆ ପତାକା ଲଗାଇବା ପାଇଁ ଦେଖନ୍ତୁ ଉପରକୁ ଚଢ଼ାଯାଉଅଛି। ସେମାନେ ଉପରକୁ ଗଲେ, ଯାଇକି ନୂଆ ପତାକା ଲଗାଇବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଦେଖିପାରିବେ କେତେ ଖୁସି ମନରେ ସେମାନେ ପତାକାକୁ ପରିବର୍ତ୍ତନ କଲେ, ନୂଆ ପତାକା ଲଗାଇଲେ। ଆଉ ସମସ୍ତେ କେତେ ଖୁସି ଥିଲେ, କେତେ ଆନନ୍ଦିତ ଥିଲେ ଏ ପୂଜା ପାଇଁ, ଆପଣମାନେ ଦେଖିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଆମ ପୂଜା କେମିତି ଲାଗିଲା, ଆମ ମନ୍ଦିର କେମିତି ଦେଖାଯାଉଛି। ମୁଁ ଜାଣିବାକୁ ଚାହୁଁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ନୂଆ ପତାକା ଚକ୍ରରେ ଲଗାଯାଉଅଛି। ସବୁ ମନ୍ଦିରରେ ତ ଚକ୍ର ଥାଏ, ଆଉ ପତାକା ତ ହେଲା ଆମ ଶାନ୍ତିର ପ୍ରତୀକ, ଆମର ରକ୍ଷାକର୍ତ୍ତା, ବିପଦରୁ ଆମକୁ ରକ୍ଷା କରିଥାଏ। ସେଥିପାଇଁ ମନ୍ଦିରରେ ପତାକା ତ ନିହାତି ଥାଏ। ଆଉ ପ୍ରତ୍ୟେକ ବର୍ଷ ବାର୍ଷିକ ପୂଜା ଦିନ ଏଇ ପତାକାଟିକୁ ପରିବର୍ତ୍ତନ କରାଯାଇଥାଏ। ପୁରୁଣା ପତାକା କଢ଼ାଯାଇ ନୂଆ ପତାକା ଲଗାଯାଇଥାଏ। ଦେଖନ୍ତୁ, ତଳେ ସମସ୍ତେ ବହୁତ ଖୁସି, ବହୁତ ସମସ୍ତେ ଖୁସିରେ ଦେଖୁଛନ୍ତି। ସମସ୍ତେ ବି କେତେ ଫଟୋ ଭିଡ଼ିଓ, କେତେ ସମସ୍ତେ ପୁରା ବ୍ୟସ୍ତ ଭିଡ଼ିଓ କରିବାରେ, ସମସ୍ତେ ଭିଡ଼ିଓ କରୁଛନ୍ତି। ଆଉ ଆଜି ସମସ୍ତେ ଗାଁ ସାରା ଲୋକମାନେ ସମସ୍ତେ ବହୁତ ଖୁସି, କାହିଁକିନା ଗୋଟେ ବର୍ଷରେ ଏଇ ଗୋଟେ ଦିନ ଆମ ମନ୍ଦିର ପୂଜା ହେଇଥାଏ। ଆମେ ସମସ୍ତେ ଖୁସିରେ ଏଇଟାକୁ ଏନ୍ଜୟ କରିଥାଉ। ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓଟିକୁ, ଆପଣମାନେ ମଧ୍ୟ ଦେଖି ଏନ୍ଜୟ କରନ୍ତୁ। ଆଉ ଆମ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ନୂଆ ପତାକା ପ୍ରାୟ ଲଗା ସରିଲାଣି। ଦେଖନ୍ତୁ, ପତାକା ଲଗାଯାଇ ସେଟାକୁ ବନ୍ଧା ଯାଉଛି। ଏଇଠୁ ହିଁ ପୂଜା କାର୍ଯ୍ୟ ଆକ୍ଚୁଆଲି ଆରମ୍ଭ ହୋଇଥାଏ। ପ୍ରଥମେ ପତାକା ଚେଞ୍ଜ ହେଲା ପରେ ହିଁ ଆମର ପୂଜା କାର୍ଯ୍ୟ ଷ୍ଟାର୍ଟ ହେଇଥାଏ। ଏହାପରେ କଳସ ବୁଡ଼ାଯିବ। ମୁଁ ପୂଜାର ସମସ୍ତ ଜିନିଷ ଆପଣଙ୍କ ସହିତ ସେୟାର କରିବି, ସମସ୍ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆମ ପୂଜା କେମିତି ହେଲା ଦେଖିବେ। ଦୟାକରି ମୋ ଚ୍ୟାନେଲକୁ ସପୋର୍ଟ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଆମ ପୂଜା କେମିତି ଲାଗିଲା, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରି ଜଣାନ୍ତୁ। ପତାକା ମୋର ତ ସରିଗଲା, ନୂଆ ପତାକା ଲଗାଇବା, ତଳକୁ ଓହ୍ଲେଇ ଆସିଲେ। ଏହାପରେ ଆମେ କଳସ ବୁଡ଼େଇବାକୁ ଯିବୁ। ରହୁଛି। Thanks for watching my channel. Bye bye.